ମାଲକାନଗିରୀରେ ମାଓବାଦୀଙ୍କ ବର୍ବର କାଣ୍ଡ। କୁଡୁମୁଲଗୁମା ବ୍ଲକ ଚନ୍ଦନଗୁଡ଼ା ଗାଁରେ ଜଣକୁ ଗଳାକାଟି ମାଓବାଦୀମାନେ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଅଣ୍ଡ୍ରାପାଲି ବିଚ୍ଛିନ୍ନାଞ୍ଚଳର ରବି ପୂଜାରୀ। ଅନ୍ୟ 4 ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅନ୍ୟ ଜଣେ ଗ୍ରାମବାସୀ ନନ୍ଦ ଗୋଲରୀଙ୍କୁ ଅପହରଣ କରିନେଇଛନ୍ତି। ମାଓବାଦୀଙ୍କ ଭୟରେ ଅଣ୍ଡ୍ରାପାଲିର ବହୁ ଆଦିବାସୀ ବିଚ୍ଛିନ୍ନାଞ୍ଚଳ ଛାଡ଼ି ଗତ 2 ମାସ ହେବ ଚନ୍ଦନଗୁଡ଼ାରେ ରହୁଥିଲେ। ଏହି ହତ୍ୟା ଓ ଅପହରଣ ପଛରେ ମାଓ ନେତା ଆର୍କେ ଉଦୟଙ୍କ ସହ 40 ସଶସ୍ତ୍ର ମାଓବାଦୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ ମୃତଦେହ ରଖି ଚନ୍ଦନଗୁଡ଼ା ଗ୍ରାମବାସୀ ବାଲିମେଳା ଜୟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଖବର ଛାଡ଼ିଦେଲି, ମୋ ସାଙ୍ଗେ ସାଙ୍ଗେ ଦୁଇଟା ହାତରେ ଧରି ବାହାର କଲା ଯେ ଦୁଇଟା ହାତ ସଙ୍ଗେ ଖାଇছে। ଦୁଇ ଲୋକ ମାରି ମାରି କରି ଜିଗି ବାହାର କଲାଇ, ଦୁଇ ଲୋକ ଡେନାରେ ଦାରି କରି ଠାନି କରି ନେଲାଇ।
ଯାହା ଜଣାପଡୁଛି, ମାଓବାଦୀମାନେ କିଛି ଦୂରରେ 3 ରାଉଣ୍ଡ ଗୁଳି ଫାୟାର କରିଛନ୍ତି। ଗୋଟେ ଏସ୍ଏଲ୍ଆର୍ ର ଏବଂ ଦୁଇଟି ଇନସାସର ଖୋକା ଜବତ ହେଇଛି। ତ ଆମେ ଅନୁମାନ କରିପାରିବା ଆର୍ମଡ କ୍ୟାଡର୍ସ ଆସିଥିଲେ।